କେନ୍ଦ୍ରାପଡା ସହରରେ ସିଏଚସି ପ୍ରତିଷ୍ଠା ପାଇଁ ରାଜ୍ୟପାଳଙ୍କ ନିକଟରେ ଫେରାଦ ହେଲା କେନ୍ଦ୍ରାପଡ଼ା ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସହର ବାହାରକୁ ସ୍ଥାନାନ୍ତର ଫଳରେ ମ୍ୟୁନିସିପାଲିଟିର 45,000 ଲୋକ ଓ 13ଟି ପଞ୍ଚାୟତର ପ୍ରାୟ 70,000 ଲୋକ ପ୍ରଭାବିତ ହେଉଥିବା କମିଟି ଅଭିଯୋଗ କରିଛି। ବରଗଡ଼ ଜିଲ୍ଲା ପାଇଁ ସରକାର ଘୋଷଣା କରିଥିବା ବେଳେ କେନ୍ଦ୍ରାପଡ଼ା ପ୍ରତି ବୈମାତୃକ ମନୋଭାବ ନକରି ଏ ଦିଗରେ ପଦକ୍ଷେପ ନେବାକୁ ରାଜ୍ୟପାଳଙ୍କ ନିକଟରେ ଅନୁରୋଧ କରିଛି କମିଟି।
କେନ୍ଦ୍ରାପଡ଼ା କାହିଁ ନ ହେବ? କେନ୍ଦ୍ରାପଡ଼ା ପ୍ରତି ଏ ବୈମାତୃଭାବ କାହିଁକି? ତେଣୁ କେନ୍ଦ୍ରାପଡ଼ା କ୍ରିୟାନୁଷ୍ଠାନ କମିଟି ଚାହେଁ, କେନ୍ଦ୍ରାପଡ଼ା ଅଧିବାସୀ, ଟାଉନ ଅଧିବାସୀମାନେ ଚାହାନ୍ତି ଏବଂ ଏହା ଉପରେ ନିର୍ଭର କରୁଥିବା ପଡ଼ୋଶୀ 13ଟା ପଞ୍ଚାୟତର 70,000 ଲୋକେ ଚାହାନ୍ତି ତୁରନ୍ତ କେନ୍ଦ୍ରାପଡ଼ା ମ୍ୟୁନିସିପାଲିଟିରେ ଯେଉଁଠି ଆମର DHS ଥିଲା ଖଡ଼ିଅଙ୍ଗରେ, ସେଇଠି ଗୋଟିଏ ଅର୍ବାନ୍ ସିଏଚସି ବା ସିଟି ହସ୍ପିଟାଲ ତୁରନ୍ତ କରାଯାଉ।